ଆପଣ ଦେଖୁଛନ୍ ଜନସ୍ରୋତ ବିଜୁ ଜନତା ଦଳ ସପକ୍ଷରେ। ଝାରସୁଗୁଡ଼ା ଜିଲ୍ଲାରେ 3ରୁ 3, 5ରୁ 5, 9ରୁ 9, 3ରୁ 3। କେଉଁଠି ଅଶାନ୍ତି ରହିଲା? ଅଶାନ୍ତି ମାନେ କ'ଣ ଆଜି ଜାଣିଛନ୍ତି? ଭାରତୀୟ ଜନତା ପାର୍ଟିର ଜିଲ୍ଲା ST SC ସେଲ୍ର ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଯୋଗଦାନ କଲେ। ନିର୍ବାଚନ ପ୍ରକ୍ରିୟାରେ ଯିଏ ଦଳ ଛାଡ଼େ ସେ ଦଳର ପ୍ରକୃତ ମେମ୍ବର ନଥିଲେ। ତେଣୁ ବିଜୁ ଜନତା ଦଳ ପ୍ରତି ଜନତାର ଆଶୀର୍ବାଦ ଅଛି, ବ୍ୟକ୍ତିବିଶେଷ ପକ୍ଷରେ ଆମେ ଯାଉନାହୁଁ। ଆମର ମେନ୍ ହେଉଛି ଗଣତନ୍ତ୍ର ମନ୍ଦିର ଜନତା ଜନାର୍ଦ୍ଦନ। ଆପଣ ଦେଖିବେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ସବୁ ସିଟ୍ରେ ଲୋକେ ଆମକୁ ଆଶୀର୍ବାଦ କରିବେ। ଏ 3ରୁ 3। ଏବଂ ଏହି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି କିଶୋର ଅଗ୍ରୱାଲ, ଆମର ସଭାପତି ଅଛନ୍ତି ବିଜୁ ଜନତା ଦଳ ଆମର ବିଶ୍ୱନାଥ ନାୟକ, ଜୟନ୍ତ ବାବୁ, ୟାଙ୍କ ନେତୃତ୍ୱରେ ଏଠି ଆମେ ଇଲେକ୍ସନ୍ ଲଢ଼ିବୁ। ଆଉ ଆମର ପ୍ରେସିଡେଣ୍ଟ ଅଛି ଗୋଟେ ନୂଆ ଯୁବକ, ଆମର ପାରଙ୍ଗମ ଚେୟାରମ୍ୟାନ୍। ଆମକୁ ବିଶ୍ୱାସ ଅଛି 3ରୁ 3, କାଉନସିଲର 23ରୁ 23।
ଦେଖନ୍ତୁ, ବର୍ତ୍ତମାନ ଯେପରି ଜନସମର୍ଥନ ଅଛି, ଆମେ ଜନତାଙ୍କର ଆଶୀର୍ବାଦ ଏବଂ ଜନତାଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ଆଜି ଏ ମ୍ୟୁନିସିପାଲିଟିରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏବଂ ଆମର ଆଶା ଅଛି, ଯେପରି ଭାବରେ ବ୍ରଜରାଜନଗରବାସୀ ଆଜି 22 ବର୍ଷ ବିଜୁ ଜନତା ଦଳ ସରକାରରେ ଆଜି ଅବହେଳିତ ଏବଂ ନିଷ୍ପେଷିତ ହୋଇଛନ୍ତି, ବେରୋଜଗାରୀ ଅଛି ଏବଂ ପାଉଁଶ ଗଦାରେ ଆଜି ବ୍ରଜରାଜନଗର ପରିଣତ ହେଇଛି। ଆଜି DMF fund ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଲା ପରେ ମଧ୍ୟ ଏଠି କିଛି ବିକାଶ ହେଇପାରୁନାହିଁ। ସେ ବିରୁଦ୍ଧରେ ଆମର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ। ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଅଛି। ଆପଣ ଦେଖୁଛନ୍ତି କେତେ ଲୋକ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଦଖଲ କରିବ ଏ ପୌର ପରିଷଦ ବ୍ରଜରାଜନଗରକୁ, ମୋର ଆଶା ବିଶ୍ୱାସ। ଜନସମର୍ଥନ ଅଛି, ଜନତାଙ୍କର ଶକ୍ତି, ଜନତାଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବିଜୁ କଂଗ୍ରେସ ଦଳରେ ଥିଲେ, ବିଜୁ ଜନତା ଦଳରେ ଏବେ ଯାଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ତ ସମୟରେ ଝାରସୁଗୁଡ଼ାରେ ଯେଉଁପରି ଭାବରେ ଅନ୍ୟାୟ, ଅତ୍ୟାଚାର, ଏକଛତ୍ରବାଦ ଶାସନ ବଢ଼ି ଚାଲିଛି, ଲୋକେ ଆଜି ଅତିଷ୍ଠ। ଆଜି ଝାରସୁଗୁଡ଼ା ପ୍ରଦୂଷଣ ପୂର୍ଣ୍ଣ ହୋଇଯାଇଛି। ଲୋକମାନେ ନିଶ୍ୱାସ ଦେବାକୁ ଏକଦମ ତାମାନେ କଣ୍ଠରୋଧ, ଶ୍ୱାସରୋଧ ହେଇଯାଉଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅର୍ଥ ଯେଉଁ ଅଛି, ପୋଲିସ ପ୍ରଶାସନର ବଳରେ ଏବଂ ଅର୍ଥ ବଳରେ ସେ ନେବା ପାଇଁ କହୁଛନ୍ତି। ତାଙ୍କର ସଂଗଠନ କିଛି ନାହିଁ। 200 ଟଙ୍କା ପର ଭୋଟ ଆଉ ସେଲ୍ଫ ହେଲ୍ପ ଗ୍ରୁପକୁ 2000, 1500 ଟଙ୍କା ଦେଇକି ସେମାନେ ଅକ୍ତିଆର କରୁଛନ୍ତି। ଏବଂ ଏଇ ନିର୍ବାଚନରେ ଜନସାଧାରଣ, ମ୍ୟୁନିସିପାଲିଟିର ସଚେତନ ନାଗରିକ, ମୋର ଆଶା ଏବଂ ବିଶ୍ୱାସ, 200 ଟଙ୍କାରେ ଭୋଟ ବିକ୍ରି କରିବେ ନାହିଁ।
ଅନିତ ଚକ୍ରବର୍ତ୍ତୀ, ସେକ୍ରେଟାରୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଝାରସୁଗୁଡ଼ା ଜିଲ୍ଲା। ସାରା ଓଡ଼ିଶାରେ ଯେ ଭାବରେ ଦୁର୍ନୀତିଗ୍ରସ୍ତ ପୌର ପରିଷଦ ହୋଇପଡ଼ିଛି, ସେଟାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆମେ ଝାରସୁଗୁଡ଼ା ଜିଲ୍ଲା ଏବଂ ବେଲପାହାଡ଼ ଏବଂ ବ୍ରଜରାଜନଗରରେ ଆମେ ନିଷ୍ପତ୍ତି ନେଇଛୁ ଯେ ଦୁର୍ନୀତିମୁକ୍ତ ପୌର ପରିଷଦ ଆମେ ଗଠନ କରିବୁ। ଏବଂ ଏ ମଝିରେ ବିଜୁଳି ଫ୍ରି, କମ୍ ସେ କମ୍ 200 ୟୁନିଟ୍ ଆମେ ସମସ୍ତ ପରିବାରକୁ ଆମେ ଦେବାର୍ ଲାଗି ଆମେ ସମର୍ଥ ହେବୁ। ଏବଂ ଅନ୍ୟାନ୍ୟ ସମସ୍ୟା, ବେକାରୀ ସମସ୍ୟା ଏବଂ ନାଲି ନର୍ଦ୍ଦମା ଏବଂ ଗାର୍ବେଜ୍ କ୍ଲିନିଂ ଏବଂ ଅନ୍ୟାନ୍ୟ ପୌର ପରିଷଦରେ କାମ କରୁଥିବା କର୍ମଚାରୀମାନଙ୍କର ଯେ ସମସ୍ୟା, ସେ ସମସ୍ୟା ଆମେ ସମାଧାନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ। ପ୍ରାର୍ଥୀ ଭିତରେ ଆମେ ଆଠଟି ଆମେ ଦେଇଛୁ ଏବଂ ଗୋଟେ ଆମେ ଚେୟାରମ୍ୟାନ୍ ଲାଗି ଆମେ ଦେଇଛୁ।
ଧନ୍ୟବାଦ।